ଜଳ ନିଷ୍କାସନ ଦାବିରେ ରାସ୍ତାରୋକ। ଜାମଝାଡ଼ି ଧାମରା ରାସ୍ତାର ବାସୁଦେବପୁର ବ୍ଲକର ନରସିଂହପୁର ଛକଠାରେ ସ୍ଥାନୀୟ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଅଳ୍ପ ବର୍ଷାରେ ବାସୁଦେବପୁର ବ୍ଲକର ନରସିଂହପୁର ଗାଁ ବୁଡ଼ିଯିବା ସହିତ ଏକର ଏକର ଚାଷ ଜମି ପାଣି ଜମି ରହି କ୍ଷତିଗ୍ରସ୍ତ ହେଉଛି। ବର୍ଷା ପାଣିରେ ଉଭୟ ଗାଁର ପାଖାପାଖି 400 ପରିବାର ଜଳ ଭିତରେ ରହିବା ସାଙ୍ଗକୁ ଦୁର୍ଦ୍ଦିନରେ ଦିନ କାଟନ୍ତି। ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ତୁରନ୍ତ ଜଳ ନିଷ୍କାସନ କରିବା ସହ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମକୁ ମଧ୍ୟ ପ୍ରତିଶୋଧ ଦେଇଥିଲେ ଯେ କି ଆଗାମୀ ବର୍ଷ ବେଳକୁ ଆମେ ଏଟାକୁ ପାଣିନାଳ ଭାବେ କାଢ଼ି ଦେଇକି ଆମେ ଡ୍ରେନ୍ କରିଦେବୁ ବୋଲିକି ଆମେ ପ୍ରତିଶୋଧ ଦେଇଥିଲେ। ସେ ବାବଦରେ ଆମେ ତହସିଲଦାର ପାଖରେ ଯାଇକି ପହଞ୍ଚିଲୁ ମଧ୍ୟ, ବାର ବାର ଗଲା ଅବସ୍ଥା ବି ତହସିଲଦାର ଆମ କଥା କିଛି ଶୁଣିଲେନି।
ରାଜସ୍ୱ ବିଭାଗ ଅଧିକାରୀଙ୍କୁ ଦେଖା କରିଥିଲୁ ଏବଂ ରାଜସ୍ୱ ବିଭାଗ ଅଧିକାରୀ ଆମକୁ ସମୟ ନଥିବାରୁ କିଛି କହିଲେ ନାହିଁ, କହିଲେ ଏଟା ମୋର କାମ ନୁହେଁ, ତେଣୁ ମୋ ପାଖରେ ସମୟ ନାହିଁ। ଏହାପରେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ। ଜିଲ୍ଲାପାଳ ରାଜସ୍ୱ ବିଭାଗ ଅଧିକାରୀଙ୍କୁ କହିବା ପରେ ସେ ଆସି ଅସ୍ଥାୟୀ ଭାବେ ଏକ ନାଳ।
ଏଇ ଗ୍ରାମରେ ଯେ ଲୋକମାନେ କହୁଛନ୍ତି ଯେ କଲେକ୍ଟରଙ୍କୁ ଜଣାଇଥିଲେ ସେ ଡ୍ରେନେଜ୍ କ୍ଲିୟର ହେଇପାରୁନାହିଁ ବୋଲି, ସେଇଥିପାଇଁ ଏମାନେ କରୁଛନ୍ତି ବୋଲି ମୁଁ ଜାଣିବାକୁ ପାଇଛି।